କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା ସହ ଦାରିଙ୍ଗବାଡି ବ୍ଲକ ଘେରାଉ। ତା 18 ଅଗଷ୍ଟ 2023 ତାରିଖ ବିଭିନ୍ନ ଅଭିଯୋଗ ନେଇ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା କରାଯିବା ସହ ଦାରିଙ୍ଗବାଡି ବ୍ଲକ ଘେରାଉ କରାଯାଇଛି। କଂଗ୍ରେସ କର୍ମୀମାନେ କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଚାରି ଛକ ଦେଇ ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଘେରାଉ କରିଥିଲେ। ଏହାପରେ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ବ୍ଲକ ସ୍ତରରେ ପିସି କାରବାର ବନ୍ଦ କରିବା, ଦରମାର ବୃଦ୍ଧି ବନ୍ଦ, କୃଷିଜାତ ଦ୍ରବ୍ୟର ଅଭାବୀ ବିକ୍ରି ବନ୍ଦ ସହ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲିବା ବ୍ୟବସ୍ଥା, ଟାଟା କମ୍ପାନୀ ଖାଉଟି ମାରଣ ବିଜୁଳି ନୀତି ବନ୍ଦ କରିବା, ନାରୀ ନିର୍ଯାତନା ବନ୍ଦ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଠିକ୍ ହିତାଧିକାରୀମାନଙ୍କୁ ଚୟନ କରିବା, ଦାରିଙ୍ଗବାଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 100 ସଂଖ୍ୟା ବେଡ୍ ବ୍ୟବସ୍ଥା ସହ ପ୍ରସୂତି, ଶିଶୁ ଓ ଶିଶୁ ବିଶେଷଜ୍ଞ ନିଯୁକ୍ତି, ମନରେଗା ଯୋଜନାରେ ଦୁର୍ନୀତି ବନ୍ଦ, ବ୍ଲକ ପରିସର ମଧ୍ୟରେ ହେଉଥିବା ବେଆଇନ କୋଠା ନିର୍ମାଣ ଉଚ୍ଛେଦ କରିବା, ହଳଦୀ ଦର କିଲୋ ପିଛା 120 ଟଙ୍କା ଏମ୍ଏସ୍ପି ଦେବା, 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି ସେବା ଯୋଗାଇ ଦେବା, ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ଡିପାର୍ଟମେଣ୍ଟାଲ ନକରି ପଲ୍ଲୀସଭା ମାଧ୍ୟମରେ କାର୍ଯ୍ୟକର୍ତ୍ତା ଚୟନ କରିବା, ଓଡ଼ିଶାରେ ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ ସହ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଭଳି ଦାବି କରିଥିଲେ। ବିଡିଓ ଗଦାଧର ପାତ୍ରଙ୍କୁ ଦାବିପତ୍ର ଦେବା ସମୟରେ କଂଗ୍ରେସ ସଭାପତି ପ୍ରଦୀପ ନାୟକ, ସମ୍ପାଦକ ଶରତ ଚନ୍ଦ୍ର ପ୍ରଧାନ, ସମିତି ସଭ୍ୟ ଶ୍ୟାମଘନ ପ୍ରଧାନ, ପୂର୍ବତନ ବିଧାୟକ ଜାକବ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ଅମିତ ଚାନ୍ଦ ନାୟକ, ବିଦ୍ୟାଧର ମଲ୍ଲିକ, କରୁଣାକର ପ୍ରଧାନ, ନାରୀ ନେତ୍ରୀ ସିମଲା ରାଣୀ ପଡରାଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଯୁବ ସମାଜସେବୀ ପ୍ରମୋଦ ଦିଗାଳ ସମସ୍ତ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଅନ୍ୟ ନେତୃତ୍ୱ ବ୍ୟକ୍ତିମାନେ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।